ପଞ୍ଚାୟତ ସମିତି ବୈଠକ ସମୟରେ ସରକାରୀ ବାବୁଙ୍କ ମୋବାଇଲ ଗେମ୍ ଖେଳ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବ୍ଲକର ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଜନାଭିମୁଖୀ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ବିଭାଗ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଇଥିବା ଅଜିତ ସେଠୀ ବୈଠକ ଚାଲିଥିବା ସମୟରେ କିପରି ମୋବାଇଲରେ ଗେମ୍ ଖେଳୁଛନ୍ତି? ବୈଠକରେ ଆଲୋଚନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପରିବର୍ତ୍ତେ ହୁଏତ ତାଙ୍କ ପାଇଁ ମୋବାଇଲରେ ଗେମ୍ ଖେଳିବା ଜରୁରୀ ଥିଲା। ବେଖାତିର ଭାବରେ ଖେଳି ଚାଲିଥିଲେ ମୋବାଇଲରେ। ସରକାରୀ କାର୍ଯ୍ୟ ସମୟରେ ସରକାରୀ ବାବୁ ଭୁଲିଗଲେ ନିଜର କର୍ତ୍ତବ୍ୟ। ଅପରପକ୍ଷରେ ବିଭାଗୀୟ ଅଧିକାରୀ ସମସ୍ତ ଘଟଣା ସମ୍ପର୍କରେ ଅବଗତ ଥାଇ ଅନୁକମ୍ପା ଦେଖାଇବା କେଉଁ ସ୍ୱାର୍ଥରେ? ପ୍ରତ୍ୟେକ ଭାବେ କହିବା ପାଇଁ ଗଲେ ବିଭାଗୀୟ ଅଧିକାରୀ ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରୋତ୍ସାହିତ କରୁଛନ୍ତି କି? ଯଦି ପ୍ରୋତ୍ସାହିତ କରୁନାହାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବ କାହିଁକି? ବିଭାଗୀୟ ଅଧିକାରୀ ମୋବାଇଲ ଖେଳରେ ବ୍ୟସ୍ତ ରହିଥିବା ଅଜିତ ସେଠୀଙ୍କ ପ୍ରତି କେଉଁଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଦାନ୍ତିଆମୁହାଁ PS member Sukul Murmu.
ଭାଇ, ଆଜି ଯୋଉ ଆମର ପଞ୍ଚାୟତ ସମିତି ବୈଠକ ହଉଥିଲା, ବୈଠକରେ ସବୁ କଣ କଣ ବିଷୟରେ ଆଲୋଚନା ହେଲା ଏବଂ କେଉଁ ବିଭାଗରେ ଦୋଷ ଦୁର୍ବଳତା ସାମ୍ନାକୁ ଆସିଲା, ସେ ବିଷୟରେ।
ଆଜିକାର ପଞ୍ଚାୟତ ସମିତି ବୈଠକରେ ଆପଣଙ୍କର ପ୍ରାୟ ଶିକ୍ଷା, ଜଙ୍ଗଲ, କୃଷି, ଶିଶୁ ବିକାଶ ଏବଂ ପ୍ରାଣୀ ଉଦ୍ୟାନ ସବୁ ପ୍ରକାର ବିଭାଗର ଆଲୋଚନା ହେଲା। ସେ ମଧ୍ୟରୁ ଆପଣଙ୍କର ଜଙ୍ଗଲ ବିଭାଗର କେହି ଅଧିକାରୀ ଆସିନଥିଲେ ଏବଂ ଲଧା ଡେଭଲପମେଣ୍ଟର ସବୁଠୁ ବେଶୀ ମାନେ ଦୁର୍ନୀତିର ବାସ୍ନା ଆସିଥିଲା, କାହିଁକି ନା ସିଏ ଆପଣଙ୍କର ଯୋଉ ଲଧା ଏରିଆରେ କାମ ହେବା କଥା ଅଲଗା ଜାଗାରେ କାମ ହେଇଛି, ଏ ପ୍ରକାର ଅଭିଯୋଗ ଆସିଛି। ଏବଂ ଆମର ଶିକ୍ଷା ମଧ୍ୟ ଯେଉଁ ଆସିଥିଲେ ABO, ସିଏ ସମ୍ପୂର୍ଣ୍ଣ ଭାବରେ କିଛି ତଥ୍ୟ ଦେଇପାରିନଥିଲେ। ତେଣୁ ଏବଂ ସବୁ ପ୍ରକାର ମାନେ କମ୍ପ୍ଲେନ୍ ଆସିଥିଲା, ଯେଉଁ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆହେଉଛି ଟିକେ ନିମ୍ନମାନର ଖାଦ୍ୟ ସବୁ ଦିଆହେଉଛି, ଏହା ମଧ୍ୟ।
ଆମେ ଗତ ଥର ବି ଦେଖିଥିଲୁ ଯେ ଏଇ ସବୁ ସମସ୍ୟା ପଦାକୁ ଆସିଥିଲା, କିନ୍ତୁ ୟାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ସେତେବେଳେ ଗ୍ରହଣ କରିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ
ଆଜିକା ମିଟିଂରେ ବି ସେଇ ପରିସ୍ଥିତି, ୟାକୁ ନେଇ କଣ?
କିନ୍ତୁ ତାଙ୍କ ଭିତରେ ସାମଞ୍ଜସ୍ୟ ରହୁନଥିବ, ଯୋଉଥିପାଇଁ କି ତାହା ସମାଧାନ ହେଇପାରୁନାହିଁ। ଏବଂ ଏଥର ବି ମଧ୍ୟ ଭତ୍ତାରେ ବହୁତ ବୁଢ଼ାବୁଢ଼ୀ ମାନେ ହଇରାଣରେ ପଡୁଛନ୍ତି, ଯୋଉ ତାଙ୍କର ଆକାଉଣ୍ଟରେ ଟଙ୍କା ଲାଗୁନାହିଁ। ତାହା କିପରି ସମାଧାନ ହେବ ତାର ବାଟ ଅବଲମ୍ବ ମାନେ ତାର ସମାଧାନର ଅବଲମ୍ବନ ବହୁତ ନିମ୍ନମାନର ହେଇଛି। ତ ଏବେ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ପିଓ ଏବଂ ଜିଆର୍ଏସ୍ ମାନଙ୍କୁ ଇଣ୍ଡିଭିଜୁଆଲ ଦାୟିତ୍ୱ ଦେଇକି ତାହା ଯେତେ ଶୀଘ୍ର ସମାଧାନ ହେବ କହିକି ପ୍ରତିଶ୍ରୁତି ଦେଇଛନ୍ତି।
ତାହେଲେ ଆପଣଙ୍କ ବିଶ୍ୱାସ ହଉଛି ଏଇଥର ଭତ୍ତା ପାଇଯିବେ ସବୁ ବୁଢ଼ା ବୁଢ଼ୀ, ନା ପୁଣି ଏମିତି ପ୍ରତିଶ୍ରୁତି ପ୍ରହସନରେ ହିଁ ରହିବ?
ଏବେ ତ ଯାହା ଆମର ଆକ୍ଚୁଆଲି ଲୋକଙ୍କର ବି ବ୍ୟାଙ୍କ ଆକାଉଣ୍ଟ କିଛି ବନ୍ଦ ହେଇକି ଅଛି, ଯୋଉଗୁଡାକ ରିଓପନ କରିବା ପାଇଁ ପଡିବ, ତାହା ସେଇଥିପାଇଁ ଇଣ୍ଡିଭିଜୁଆଲି ତାଙ୍କୁ ଦାୟିତ୍ୱ ଦିଆହବ, ଯୋଉଥିପାଇଁ କି ତାର ସମାଧାନର ବାଟ ଦେଖାଯାଉଛି।
ଧନ୍ୟବାଦ।